ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସେଇ ମେସେଜଟା କ'ଣ ଆଉ ଆପଣମାନେ କେମିତି ଲାଭ ପାଇପାରିବେ, ସବୁ ମୁଁ ଡିଟେଲରେ କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଆପଣମାନେ କେମିତି ଆପଣଙ୍କର ଏଠାରେ ଦେଖିପାରୁଥିବେ ପେନସନ୍, ଆପଣଙ୍କର ଯେମିତି ଭତ୍ତା ଆପଣମାନେ ପାଉଛନ୍ତି, ସେମିତି ଆପଣମାନେ ମାସକୁ ୩୦୦୦ ଟଙ୍କା ପାଇପାରିବେ। ତ ଆପଣମାନେ କେମିତି ପାଇବେ, କେମିତି ଆପ୍ଲାଏ କରିବେ, ତ କେଉଁମାନେ ଯୋଗ୍ୟ ହିତାଧିକାରୀ, ତା ସହିତ ଯଦି ଆପଣଙ୍କ ମୋବାଇଲକୁ ମେସେଜ ଆସିନଥାଏ ତାହେଲେ ଆପଣମାନେ ପାଇବେ କି ନାହିଁ, ମୁଁ ସବୁ ଡିଟେଲ କହିବି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଏଇ ଆପଣଙ୍କ ପେନସନ୍ର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ୍ ଯୋଜନା। ତ ଆପଣମାନେ କ୍ଲିୟର ହେଇଗଲେ। ଯଦି ଆପଣଙ୍କର ଏମିତି ସରକାରଙ୍କ ତରଫରୁ ଏକ ମେସେଜ ଆସିଥାଏ, ତାହେଲେ ଆପଣମାନେ ଖୁସି ହୁଅନ୍ତୁ, ଆପଣମାନେ ଏବେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତ କେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ଆପ୍ଲାଏ କରିସାରିଲା ପରେ କେବେ ତାଙ୍କୁ ଏଇ ଟଙ୍କା ମିଳିବ, ମୁଁ ସବୁ ଡିଟେଲରେ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରି ନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଇ ସ୍କିମ୍ରେ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ କହିନେଉଛି। ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ତ ଆପଣମାନେ ଦେଖିପାରୁଥିବେ ଏହି ଯୋଜନାରେ ଆପଣମାନେ government scheme meant for old age protection and social security of unorganised worker। ଯଦି ଆପଣମାନେ ଏମିତି ୟୁଡବ୍ଲ୍ୟୁରେ ୱାର୍କ କରୁଛନ୍ତି, ମାନେ ଆପଣମାନେ ଅନଅର୍ଗାନାଇଜ୍ଡ ୱାର୍କର, ମାନେ ଆପଣମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ଲାଭ ପାଇପାରିବେ ବୋଲି କୁହାଯାଉଛି। ତ ଆପଣମାନେ ଜାଣିପାରିଲେ, ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ତା ସହିତ କ'ଣ ରହିଛି ଏଲିଜିବିଲିଟି, କେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ ଏଲିଜିବିଲିଟି ଏଠାରେ ମୁଁ ଆପଣଙ୍କୁ କହିନେଉଛି। ତ କେଉଁମାନେ ଏଲିଜିବିଲିଟି, ଏହି ପ୍ରଧାନମନ୍ତ୍ରୀ ମାନ ଧନ ଯୋଜନାରେ କେଉଁମାନେ ଏଲିଜିବିଲିଟି? ଯଦି ଆପଣମାନେ ଅନଅର୍ଗାନାଇଜ୍ଡ ୱାର୍କର ଅଛନ୍ତି, ଆପଣମାନେ ଯଦି ୟୁଡବ୍ଲ୍ୟୁରେ ୱାର୍କ କରୁଛନ୍ତି, ତ ପ୍ରଥମ କଥା, ଯଦି ଆପଣମାନେ ୟୁଡବ୍ଲ୍ୟୁରେ ୱାର୍କ କରୁଛନ୍ତି, ତାହେଲେ ଆପଣମାନେ ଏଇ ପେନସନ୍ରେ ଟଙ୍କା ପାଇପାରିବେ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତା ସହିତ ଆପଣମାନେ କେବେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ କେତେ ରହିଥିବା ଦରକାର, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ବୟସ ସୀମା ଏଠାରେ ମୁଁ ଆପଣଙ୍କୁ ଏଜ୍ର ଆପ୍ଲାଏ ଆପଣମାନେ କରିପାରିବେ। ଯଦି ଆପଣଙ୍କର ବୟସ 18, ମାନେ 18 ବର୍ଷରୁ ନେଇକି ଆପଣମାନେ 40 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଯଦି ଚାହିଁବେ ଆପ୍ଲାଏ କରିବା ପାଇଁ, ଆପ୍ଲାଏ ଆପଣମାନେ କରିପାରିବେ ନାହିଁ। କାହିଁକିନା ଇଏ ହେଉଛି ଆପଣଙ୍କର ଯେମିତି ସ୍କିମ୍ ରହୁଛି, ଆପଣମାନେ ଫିକ୍ସ ଏଫ୍ଡି ଯେମିତି, ସେମିତି ଆପଣମାନେ ଯଦି ଏବେଠାରୁ କିଛି କିଛି ଏଠାରେ ଆପଣମାନେ ଡିପୋଜିଟ୍ କରିବେ, ଆପଣଙ୍କ ଏଜ୍ 60 ବର୍ଷ ହେଲା ପରେ ଆପଣଙ୍କୁ ମାସକୁ ୩୦୦୦ ଟଙ୍କା ମିଳିବ। ତ ଆପଣମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଅନଅର୍ଗାନାଇଜ୍ଡରେ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସରକାର ଅପଡ଼େଟ୍ ନେଇକି ଆସୁଛନ୍ତି। ସରକାର ନୂଆ ଯୋଜନା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଲାଗୁ କରୁଛନ୍ତି। ତ ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଅନଅର୍ଗାନାଇଜ୍ଡ ୱାର୍କର ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ବୟସ ସୀମା କେତେ ରହିବ? ଏଠାରେ ଆପଣଙ୍କର ବୟସ ସୀମା 18 ବର୍ଷରୁ ନେଇକି ଆପଣଙ୍କର 40 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଭିତରେ ଆପଣମାନେ କିଛି କିଛି ଇନଭେଷ୍ଟ କରିକି ଆପଣଙ୍କର ବୟସ ଯେତେବେଳେ 60 ହେଇଯିବ, ସେତେବେଳେ ଆପଣଙ୍କୁ ସମସ୍ତଙ୍କୁ ୩୦୦୦ ଲେଖାଏଁ ମିଳିବ। ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କୁ ମିଳିବ। ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ 40 ବର୍ଷ ପରେ ଆପ୍ଲାଏ କଲେ ମିଳିବ କି ନାହିଁ, ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଯଦି 40 ବର୍ଷ ପରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କର ବୟସ ସୀମା ଯଦି 18 ବର୍ଷରୁ 40 ବର୍ଷ ମଧ୍ୟରେ ଅଛି, ତାହେଲେ ମାନେ ଆପଣମାନେ ଏଇ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଦେଖିପାରୁଥିବେ ଏଠାରେ ଆପଣଙ୍କର ମନ୍ଥଲି ଇନକମ୍ ଅପ୍ ଟୁ ଆପଣଙ୍କର ୧୫,୦୦୦ ହେଇଥିବା ଦରକାର। ଯଦି ଆପଣମାନେ ମନ୍ଥଲି ଇନକମ୍ ୧୫,୦୦୦ରୁ ଅଧିକ ଆପଣମାନେ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ମଧ୍ୟ ଏହି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଇନକମ୍ ଏଠାରେ ୧୫,୦୦୦ରୁ କମ୍ ହେଇଥିବା ଦରକାର ମାସକୁ। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣଙ୍କର ଫିଚର୍ କ'ଣ, କେମିତି ଆପଣଙ୍କୁ ଫିଚର୍ ଏଠାରେ ଆପଣଙ୍କର ଦେଖିବା ପାଇଁ ମିଳିଯିବ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଏହି ଆପଣଙ୍କର ପେନସନ୍ରେ ପ୍ରତି ମାସରେ ୩୦୦୦ ଲେଖାଏଁ ଆପଣମାନେ ପାଇବେ। ଯଦି ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଫିଚର୍ରେ ଆପଣଙ୍କୁ କେତେ ଟଙ୍କା ପ୍ରତି ମାସରେ ଆପଣଙ୍କର ଏଠାରେ ଆପଣଙ୍କୁ 60 ବର୍ଷ ହେଲା ପରେ ୩୦୦୦ ଲେଖାଏଁ ପ୍ରତି ମାସ ଆପଣଙ୍କୁ ମିଳିବ ବୋଲି କୁହାଯାଉଛି। ତାପରେ ଆପଣଙ୍କର ଏଠାରେ ଦେଖିପାରୁଥିବେ, ଆପଣମାନେ ଏଠାରେ କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍, ଆପଣମାନେ ଭଲେଣ୍ଟାରୀ ବି ହେଇପାରିବେ। ଏହି ସ୍କିମ୍ ଜରିଆରେ ଆପଣମାନେ ଏକ ଭଲେଣ୍ଟାରୀ ବି ହେଇପାରିବେ। ତା ସହିତ ଆପଣମାନେ କିଛି ସରକାରଙ୍କରୁ ଆପଣମାନେ କିଛି ବି କଣ୍ଟ୍ରିବ୍ୟୁସନ୍ ଦେଇପାରିବେ ବୋଲି କୁହାଯାଉଛି। ଆପଣମାନେ ଏଇ ତିନିଟା ଫିଚର୍ ପାଇପାରିବେ। ଆପଣମାନେ ପ୍ରତି ମାସ ଏଠାରେ ଆପଣମାନେ କେତେ ହଜାର ପାଇବେ? 3000 ଲେଖାଏଁ ପାଇବେ। ତା ସହିତ ଆପଣମାନେ ଭଲେଣ୍ଟାରୀ ହେଇପାରିବେ। ତା ସହିତ ଆପଣମାନେ ସରକାରଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ ବି କରିପାରିବେ। ଆପଣମାନେ ସବୁକିଛି ଏଠାରେ ଆପଣମାନେ ସହଯୋଗ ପାଇପାରିବେ। ତା ସହିତ କ'ଣ ରହୁଛି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏଲିଜିବିଲିଟି କ'ଣ ରହୁଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣମାନେ ସେଲ୍ଫ ଏମ୍ପ୍ଲୟ ଅଛନ୍ତି, shop owner, retail owner and other ଏଠାରେ ଆପଣଙ୍କର ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। କ୍ଲିୟର ହେଲା ଆପଣମାନେ? ତ ଯଦି ଆପଣମାନେ ଏଠାରେ ସେଲ୍ଫ ଏମ୍ପ୍ଲୟ, ଆପଣମାନେ ନିଜେ ଟଙ୍କା ଇନକମ୍ କରୁଛନ୍ତି, କିମ୍ବା ଆପଣମାନେ ସପ୍ ଓନର୍ ଅଛନ୍ତି, କିମ୍ବା ଆପଣମାନେ ରିଟେଲ୍ ଓନର୍ ଅଛନ୍ତି, କିମ୍ବା ଆପଣଙ୍କର ଅଦର ଭେପାର୍ସ ଅଛି, ତାହେଲେ ଆପଣମାନେ ଏହି ଯୋଜନା ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲି କୁହାଯାଉଛି। ତ କ୍ଲିୟର ହେଲେ? ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ଏଠାରେ ଆପଣଙ୍କର entry age between 18 to 40 year। ଆପଣମାନେ ଏଣ୍ଟ୍ରି କେତେବେଳେ କରିପାରିବେ ଏହି ଯୋଜନାରେ? ତ ଆପଣଙ୍କର ବୟସ ଯଦି 18ରୁ 40 ଭିତରେ ଅଛି, ତାହେଲେ ଆପଣମାନେ ଏଣ୍ଟ୍ରି କରିପାରିବେ ବୋଲି କୁହାଯାଉଛି। ତ ଆପଣଙ୍କର ଏଠାରେ annual turnover should not exceed 1.5 crore। ଯଦି ଆପଣଙ୍କର ବର୍ଷକୁ ଇନକମ୍ 1.5 କରୋଡ଼ରୁ ଅଧିକ ଅଛି, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରେ ସାମିଲ ହେଇପାରିବେ ନାହିଁ। ଯଦି ଆପଣଙ୍କର ବାର୍ଷିକ ଇନକମ୍ ଯଦି 1.5 କରୋଡ଼ରୁ କମ୍ ଅଛି, ତାହେଲେ ଆପଣମାନେ ଏହି ଯୋଜନାରେ ସାମିଲ ହେଇପାରିବେ ବୋଲି କୁହାଯାଉଛି। ବହୁତ ବଡ଼ କଥା, ଆପଣମାନେ ସାମିଲ ହେଇପାରିବେ। ଯଦି ଆପଣଙ୍କର ବାର୍ଷିକ ଇନକମ୍ 1.5 କରୋଡ଼ ଅଛି, ତାହେଲେ ମଧ୍ୟ ଆପଣମାନେ ସାମିଲ ହେଇପାରିବେ। ତାପରେ କ'ଣ ରହିଛି ଫିଚର୍, ଆପଣମାନଙ୍କୁ କ'ଣ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। 3000 ଟଙ୍କା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣମାନେ ଭଲେଣ୍ଟାରୀ ଆଉ କଣ୍ଟ୍ରିବ୍ୟୁସନ୍ ପେନସନ୍ ସ୍କିମ୍ରେ ଭଲେଣ୍ଟାରୀ ବି ହେଇପାରିବେ। ତା ସହିତ ଆପଣମାନେ ସରକାରଙ୍କୁ କିଛି ସହାୟତା ମଧ୍ୟ କରିପାରିବେ। ଏସବୁ ଆପଣଙ୍କୁ ଡିଟେଲରେ ହିଁ କହିନେଲି। ତା ସହିତ କ'ଣ ରହିଛି, ଆପଣଙ୍କୁ କେତେ ଟଙ୍କା ଆପଣଙ୍କର ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲରେ କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ନେକ୍ସଟ ଭିଡ଼ିଓଟି ନେଇ ଆସିବି, ତ ଆପଣମାନେ କମେଣ୍ଟରେ କହିବେ ଯେ ଭାଇ, ନେକ୍ସଟ ଭିଡ଼ିଓ ନେଇ ଆସନ୍ତୁ, ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ପାଇଁ। ତା ସହିତ ଆମେ ଯଦି ଆମର ବୟସ 18ରୁ 40 ମଧ୍ୟରେ ଅଛି, ଆମେ କେତେ ଟଙ୍କା ଡିପୋଜିଟ୍ କରିବୁ ଯେ ଆମେ ମାସକୁ 3000 ଲେଖାଏଁ ପାଇବୁ, ସବୁ ଆପଣମାନେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓଟି ତା ଉପରେ ନେଇ ଆସିବି, ଆପଣମାନେ କେତେ ଟଙ୍କା ମାସକୁ ଦେବେ ଯେ ଆପଣଙ୍କର ବୟସ 60 ବର୍ଷ ହେଲା ପରେ ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବା ପାଇଁ ପଡ଼ିବ। ତା ସହିତ ମୁଁ ଆପଣଙ୍କୁ କ୍ଲିୟର କରିନେଉଛି। ତ ଆପଣମାନେ ବହୁତ ବଡ଼ ଇଏ ହେଉଛି ସରକାରଙ୍କ ଯୋଜନା, ତ ଆପଣମାନେ ଜାଣିପାରୁଥିବେ। ତା ସହିତ ମୁଁ ଆପଣଙ୍କୁ ଡିଟେଲରେ କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କ କରିବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।